ମହାମାରୀ ବେଳେ ଅସଲ ଯୋଦ୍ଧାଙ୍କୁ ଦୁଇ ସରକାରଙ୍କ ଶ୍ରେଷ୍ଠ ସମ୍ମାନ। ଯିଏ ପେଟ ପାଇଁ ନିଃସ୍ୱାର୍ଥପର ଭାବେ ଦାନା ଯୋଗାଇ ଚାଲିଛି, ତାରି ପ୍ରତିଦାନ ଦେଉଛନ୍ତି ନମୋ ସରକାର। ଗୋଟିଏ ଦିନରେ ଚାଷୀ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଜଣେ ପଠାଇଲେ କାଳିଆ କିସ୍ତି, ଜଣେ ପଠାଇଲେ କିଷାନ କିସ୍ତି। କରୋନାରେ କଲବଲ କୃଷକଙ୍କ ପାଇଁ ସରକାରଙ୍କ ସହଯୋଗ। ଅନ୍ନଦାତାଙ୍କ ହାତମୁଠାକୁ ମଜବୁତ କରିବାକୁ ଶାନଦାର ପ୍ରୟାସ। ରାତି ପାହିଲେ ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରି ଚାଷ କାମ ଆରମ୍ଭ କରିଥାଏ ଚଷା ପୁଅ। ଏବର୍ଷ ପାଗ ଭଲ ଥିବାରୁ ଚାଷୀ ଖୁସି ଅଛି ସତ, କିନ୍ତୁ କରୋନାର କରଡ଼ା ମାଡ଼ରେ ତା ଅଣ୍ଟା ଦୋହଲି ଯାଇଛି। ଅଣ୍ଟିରେ ଧନ ନଥିବାରୁ ଖାଲି ହାତରେ କେମିତି ଅଖିମୁଠି ଅନୁକୂଳ ହେବ ଭାବି ଚାଷୀ ମୁହଁ ଶୁଖାଇ ବସିଥିବା ବେଳେ ଚଷା ପୁଅର ପେଟ କଥା ବୁଝିଛନ୍ତି ନବୀନ ବାବୁ। ଯେଉଁଥିପାଇଁ ଅକ୍ଷୟ ତୃତୀୟା ବା କୃଷକ ଦିବସର ଗୋଟିଏ ଦିନ ପୂର୍ବରୁ ରାଜ୍ୟର 42 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଖରିଫ ଋତୁ ପାଇଁ କାଳିଆ ଯୋଜନାରେ 920 କୋଟି ଟଙ୍କା ଜମା କରିଛନ୍ତି ରାଜ୍ୟ ସରକାର। ରାଜ୍ୟର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ପରିବାର ସମସ୍ତେ ଏହି କାଳିଆ କୃଷକ ସହାୟତା ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶା ପ୍ରକାଶ କରିଛନ୍ତି, ଯାହାକୁ ନେଇ ଏବେ ଚାଷୀର ଖୁସି କହିଲେ ନ ସରେ। ସେପଟେ କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଅଷ୍ଟମ କିସ୍ତି ରିଲିଜ୍ କରିଛନ୍ତି। 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 19,000 କୋଟି ଟଙ୍କା ପଠାଯାଇଛି, ଯେଉଁଥିରେ ଓଡ଼ିଶାର 27,83,209 ଜଣ ଚାଷୀଙ୍କୁ ମୋଟ 556 କୋଟି 64 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 2019ରେ ଆରମ୍ଭ ହୋଇଥିବା ଏହି ଯୋଜନାରେ କେନ୍ଦ୍ର ସରକାର 3 କିସ୍ତିରେ ଚାଷୀଙ୍କୁ ଦିଏ 6,000 ଟଙ୍କା। ତେବେ ଚାଷୀ ପରିବାରର ବଡ଼ ପର୍ବ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ସହ ଭର୍ଚୁଆଲି କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଓଡ଼ିଶାର ଚାଷୀ ପ୍ରସଙ୍ଗକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପିଏମ୍ କିଷାନ ଯୋଜନାରେ ଓଡ଼ିଶା ଚାଷୀଙ୍କ ଲାଭ ସମ୍ପର୍କରେ ବଖାଣିଥିବା ବେଳେ ଏହାକୁ କାଉଣ୍ଟର କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଧର୍ମେନ୍ଦ୍ରଙ୍କୁ ଭାଇ ବୋଲି ସମ୍ବୋଧନ କରି ଓଡ଼ିଶାର କାଳିଆ ଭଳି ପିଏମ୍ କିଷାନ ଯୋଜନାରେ ଭାଗଚାଷୀ ଓ ଭୂମିହୀନ ଚାଷୀଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଇବାକୁ ଦାବି କରିଛନ୍ତି ପ୍ରଣବ। ଯେତେ ଯାହା ହେଉ ପଛେ କୋଭିଡ ମହାମାରୀ ସମୟରେ ଅନ୍ନଦାତାଙ୍କ ପାଇଁ ହାତମୁଠା ଖୋଲିଦେଇ ସରକାର ନିଜର ଦାୟିତ୍ୱବୋଧତାର ପ୍ରମାଣ ଦେଇଛନ୍ତି। Bureau report, Swadhikar news.